ମୋଦିଙ୍କ ବଦଳରେ ବାଜପେୟୀଙ୍କୁ ପ୍ରଶଂସା। ସିନ୍ଦୁର ଅପରେସନ ବେଳେ ଭାରତକୁ ଶକ୍ତ ଧକ୍କା। ଅପରେସନ ସିନ୍ଦୁର ବେଳେ ପାକିସ୍ତାନ ସହ ହୋଇଥିବା ଲଢ଼େଇରେ ଭାରତ ଯୁଦ୍ଧ ବିମାନ ହରାଇଥିବା କଥାକୁ ତିନି ସେନାର ମୁଖ୍ୟ ବା chief defence staff general Anil Chauhan ସିଙ୍ଗାପୁରରେ ସ୍ୱୀକାର କରିଥିବା ବେଳେ ଏହାକୁ ନେଇ ଜୋରଦାର ହୋଇଛି ରାଜନୀତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱାଧୀନ ସରକାରକୁ ଘେରିଛି କଂଗ୍ରେସ। ସିଡିଏସ୍ ବିଦେଶ ଯାଇ ଏ ସମ୍ପର୍କରେ ସୂଚନା ଦେବା ପୂର୍ବରୁ ପ୍ରତିରକ୍ଷା ମନ୍ତ୍ରୀ କାହିଁକି ରାଜନୈତିକ ଦଳଗୁଡ଼ିକୁ ଏ ବିଷୟରେ ସୂଚନା ଦେଲେ ନାହିଁ ବୋଲି ପ୍ରଶ୍ନ କରିଛି କଂଗ୍ରେସ। ଅବସରରେ ଜୟରାମ ରମେଶ ବାଜପେୟୀ ସରକାରଙ୍କର ଏକ ଉଦାହରଣ ଦେଇଛନ୍ତି। ସେ କହିଛନ୍ତି, 1999 ମସିହା ଜୁଲାଇ ମାସରେ କାର୍ଗିଲ ଯୁଦ୍ଧ ସମାପ୍ତ ହେବାର ମାତ୍ର 3 ଦିନ ପରେ ତତ୍କାଳୀନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀ କାର୍ଗିଲ ରିଭ୍ୟୁ କମିଟି ଗଠନ କରିଥିଲେ। ସେହି କମିଟିରେ ବର୍ତ୍ତମାନ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କରଙ୍କ ବାପା ମଧ୍ୟ ସଦସ୍ୟ ଥିଲେ। ଏ କମିଟି ଏକ ରିପୋର୍ଟ ପ୍ରସ୍ତୁତ କରି ସରକାରଙ୍କୁ ଦେଇଥିଲେ। ସେନାର ପ୍ରସଙ୍ଗକୁ ସେନା ସମାଧାନ କରିବାର କଥା, କିନ୍ତୁ ରାଜନୈତିକ ପ୍ରସଙ୍ଗ ମଧ୍ୟ ରହିଛି। ତେଣୁ ସେଗୁଡ଼ିକୁ ଉଠାଯିବା ଜରୁରୀ, ଯେମିତିକି ଚୀନ ଓ ପାକିସ୍ତାନ ମଧ୍ୟରେ ସମ୍ପର୍କ ବଢୁଛି। ଜୟରାମ ରମେଶ କହିଛନ୍ତି, ଆମେ ଚାହୁଁଥିଲୁ ପ୍ରଧାନମନ୍ତ୍ରୀ ଏ ସମ୍ପର୍କରେ ସର୍ବଦଳୀୟ ବୈଠକରେ ଅଧ୍ୟକ୍ଷତା କରନ୍ତୁ ଓ ସଂସଦର ଏକ ସ୍ୱତନ୍ତ୍ର ଅଧିବେଶନ ଡାକନ୍ତୁ। ଗତକାଲି ସିଙ୍ଗାପୁରରେ ଜେନେରାଲ ଚୌହାନ ଯାହା ସବୁ କହିଲେ, ସେଥିରୁ ଜଣାପଡୁଛି ଯେ ଆମ ଦାବିର ପ୍ରାସଙ୍ଗିକତା ଥିଲା। ଏବେ ମଧ୍ୟ ଏହାର ପ୍ରାସଙ୍ଗିକତା ରହିଛି। ତିନି ସେନାର ମୁଖ୍ୟ ବା ଭାରତୀୟ ସଶସ୍ତ୍ର ବଳର ଚିଫ୍ ଡିଫେନ୍ସ ଷ୍ଟାଫ୍ ବା ସିଡିଏସ୍ ଜେନେରାଲ ଅନିଲ ଚୌହାନ କହିଛନ୍ତି ଯେ ଜେଟ୍ ଖସିବା ଗୁରୁତ୍ୱପୂର୍ଣ୍ଣ ନୁହେଁ, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ସେଗୁଡ଼ିକୁ କାହିଁକି ଖସିଲା। ସିଙ୍ଗାପୁରରେ ଆୟୋଜିତ ସାଙ୍ଗ୍ରି-ଲା ଡାୟାଲଗ ବେଳେ ସିଡିଏସ୍ ଅନିଲ ଚୌହାନ ବ୍ଲୁମବର୍ଗ ଟିଭିକୁ ଗୋଟିଏ ସାକ୍ଷାତକାର ଦେଇଛନ୍ତି। ଏ ସମୟରେ ଭାରତର ଛଅଟି ଯୁଦ୍ଧ ବିମାନକୁ ପାକିସ୍ତାନ ଖସାଇ ଦେଇଥିବା ନେଇ କରିଥିବା ଦାବିକୁ ସମ୍ପୂର୍ଣ୍ଣ ମିଛ ବୋଲି ମଧ୍ୟ ସିଡିଏସ୍ ସ୍ପଷ୍ଟ କରିଛନ୍ତି। ଜେଟ୍ ଖସିଥିବା କଥାକୁ ସେ ସ୍ୱୀକାର କରିଥିଲେ ହେଁ ଲଢ଼େଇରେ ଭାରତର କେତୋଟି ବିମାନ ହରାଇଛି ତାହା ସଂଖ୍ୟା କହିନାହାନ୍ତି। ଯୁଦ୍ଧ ବିମାନ କ୍ଷୟକ୍ଷତି ସମ୍ପର୍କରେ ପ୍ରଶ୍ନର ଉତ୍ତରରେ ସିଡିଏସ୍ ଅନିଲ ଚୌହାନ କହିଛନ୍ତି, ସେଗୁଡ଼ିକୁ କାହିଁକି ଖସିଲା, ଆମେ କେଉଁ ପ୍ରକାର ଭୁଲ କରିଥିଲୁ ତାହା ଗୁରୁତ୍ୱପୂର୍ଣ୍ଣ। ସଂଖ୍ୟା ଆଦୌ ଗୁରୁତ୍ୱପୂର୍ଣ୍ଣ ନୁହଁ। ସବୁଠୁ ସକାରାତ୍ମକ ଘଟଣା ହେଲା ଆମେ କରିଥିବା ରଣନୀତିଗତ ତ୍ରୁଟି ବୁଝିପାରିଥିଲୁ, ଏହାକୁ ସୁଧାରିଥିଲୁ। ଏଥିରେ ସଂଶୋଧନ କରି ଆମେ ପୁଣି 2 ଦିନ ପରେ ଏହାକୁ କାର୍ଯ୍ୟକାରୀ କରିଥିଲୁ ଓ ଆମର ସବୁ ଯୁଦ୍ଧ ବିମାନକୁ ଉଡ଼ାଇଥିଲୁ, ଦୂରଗାମୀ ଲକ୍ଷ୍ୟକୁ ଟାର୍ଗେଟ ବି କରିଥିଲୁ ବୋଲି କହିଛନ୍ତି। Report, anchor story.